କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଅଷ୍ଟମ ବେତନ ଆୟୋଗକୁ ନେଇ ବଢ଼ିଛି ଆଶା। ଦରମା ବୃଦ୍ଧି, ଫିଟମେଣ୍ଟ ଫ୍ୟାକ୍ଟର ଏବଂ ଘର ଭଡ଼ା ଭତ୍ତା କେତେ ପରିବର୍ତ୍ତନ ହେବ, ତାହାକୁ ନେଇ କର୍ମଚାରୀ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ତେବେ ଅଷ୍ଟମ ବେତନ ଆୟୋଗ ଗଠନ ହୋଇଥିବା ବେଳେ ଏବେ ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା ଓ ମତାମତ ସଂଗ୍ରହ ପ୍ରକ୍ରିୟା ଚାଲିଛି। ତେବେ ଏପର୍ଯ୍ୟନ୍ତ ଫିଟମେଣ୍ଟ ଫ୍ୟାକ୍ଟର କିମ୍ବା ନୂଆ ଦରମା ଗଠନ ନେଇ ଅନ୍ତିମ ଘୋଷଣା ହୋଇନାହିଁ। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ସେହି ଗୁଣକ, ଯାହା ଆଧାରରେ ବର୍ତ୍ତମାନ ବେସିକ୍ ନୂଆ ବେସିକ୍ ଉପରେ ପରିବର୍ତ୍ତନ କରାଯାଏ। ତେବେ ବିଭିନ୍ନ ରିପୋର୍ଟରେ 2ରୁ 3 ଦିନ ମଧ୍ୟରେ ଫିଟମେଣ୍ଟ ଫ୍ୟାକ୍ଟର ନେଇ ଅନୁମାନ କରାଯାଉଛି। କିନ୍ତୁ ଅନ୍ତିମ ନିଷ୍ପତ୍ତି ବେତନ ଆୟୋଗର ସୁପାରିଶ ଓ ସରକାରୀ ମଞ୍ଜୁରୀ ଉପରେ ନିର୍ଭର କରିବ। ଏହା ସହ ଏଚ୍ଆର୍ଏ ଉପରେ ମଧ୍ୟ କର୍ମଚାରୀ ନଜର ରଖିଛି। ତେବେ କାରଣ ଏଚ୍ଆର୍ଏ ସାଧାରଣତଃ ବେସିକ୍ ସେ ଆଧାରରେ ହିସାବ ହୁଏ। ଯଦି ନୂଆ ବେତନ ଗଠନରେ ବେସିକ୍ ପେ ପଡ଼େ, ତେବେ ଏଚ୍ଆର୍ଏ ମଧ୍ୟ ପରିବର୍ତ୍ତନ ଆସିପାରେ। ସରକାରୀ କର୍ମଚାରୀଙ୍କ ମୁଖ୍ୟ ପ୍ରଶ୍ନ, କେତେ ବଢ଼ିବ ଦରମା? କେବେ ଲାଗୁ ହେବ ନୂଆ ବେତନ ଢାଞ୍ଚା? ଏହାର ଉତ୍ତର ମିଳିବ ଅଷ୍ଟମ ବେତନ ଆୟୋଗର ଅନ୍ତିମ ସୁପାରିଶ ପରେ। ରିପୋର୍ଟ, ବିରଜା ନ୍ୟୁଜ୍।